ଘୋଡ଼ା ବେପାର ଅଭିଯୋଗ ଓ ନେତାଙ୍କ ଛକା ପଞ୍ଝା ଭିତରେ ରାଜ୍ୟର ସବୁ ପଞ୍ଚାୟତ ସମିତିକି ନୂଆ ଅଧ୍ୟକ୍ଷ ମିଳିଛି। ନବନିର୍ବାଚିତ ପଞ୍ଚାୟତ ସମିତି ସଭ୍ୟମାନେ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ରାଜ୍ୟର ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ଶେଷ ଖବର ସୁଦ୍ଧା ରାଜ୍ୟରେ 278 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ 21 ବ୍ଲକରେ ଚେୟାରମ୍ୟାନ୍ ହୋଇଛନ୍ତି। 13 ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ସେପଟେ 17 ଜିଲ୍ଲାରେ କୌଣସି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହୋଇନାହାନ୍ତି। 22ଟି ଜିଲ୍ଲାର କୌଣସି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇପାରିନାହାନ୍ତି। ତେବେ ଏସବୁ ଭିତରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଛି। 314 ବ୍ଲକରୁ ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବାଜିମାତ କରିଥିବାର ଖବର ସାମ୍ନାକୁ ଆସୁଛି। ସେହିପରି ବିଜେପି 21 ବ୍ଲକରେ ଏବଂ କଂଗ୍ରେସ 13ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବାର ଖବର ଆସୁଛି। ମୋଟ 314ଟି ପଦରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧିକ ଆସନ ହାତେଇଥିବା ସୂଚନା ମିଳୁଛି। ଅର୍ଥାତ୍ ବିଜେଡି ସମର୍ଥିତ ପ୍ରାର୍ଥୀ 278 ବ୍ଲକରେ ଅଧ୍ୟକ୍ଷ ହୋଇଥିବା ବେଳେ 21ଟି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଛନ୍ତି। ସେହିପରି 13ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ତୁ 17ଟି ବ୍ଲକରେ ବିଜେପି ପକ୍ଷରୁ କୌଣସି ପ୍ରାର୍ଥୀ ହୋଇପାରିନାହାନ୍ତି। ସେହିପରି 22ଟି ବ୍ଲକରେ କଂଗ୍ରେସ ମଧ୍ୟ ହୋଇନଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଯେତେବେଳେ ଶେଷ ହୋଇଛି, କିନ୍ତୁ ଶେଷ ଖବର ସୁଦ୍ଧା ଯାହା ବଡ଼ ଖବର ରହୁଛି ଯେ ବିଜେଡି ସମର୍ଥିତ ପ୍ରାର୍ଥୀ ବାଜିମାତ କରିଛନ୍ତି, କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, 314ଟି ବ୍ଲକ ପାଇଁ ଆଜି ଅଧ୍ୟକ୍ଷ ନିର୍ବାଚନ ଥିଲା ଏବଂ କିଛି ଜାଗାରେ ଅନକଣ୍ଟେଷ୍ଟେଡ ଥିଲା, ଆଉ କିଛି ଜାଗାରେ ମଧ୍ୟ ନିର୍ବାଚନ ମଧ୍ୟ ହେଇଛି। ଯାହା ନନ୍ ଅଫିସିଆଲି ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି, 314 ଭିତରୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ 278 ବ୍ଲକରେ ବ୍ଲକ ଅଧ୍ୟକ୍ଷ ଗଠନ କରିଛି। 2017 ନିର୍ବାଚନରେ ପାଖାପାଖି 227ଟି ବ୍ଲକରେ ଜିଲ୍ଲା ପରିଷଦ ଏଇ ଯୋଉ ବ୍ଲକ ଅଧ୍ୟକ୍ଷ ଗଠନ କରିଥିଲା, କିନ୍ତୁ ତାଠାରୁ ଏଥର ଅଧିକ ଯୋଉ ବ୍ଲକରେ ଅଧ୍ୟକ୍ଷ ପଦ ଗଠନ କରିଛି ବିଜେଡି। ତା ସହିତ ଭାରତୀୟ ଜନତା ପାର୍ଟି ଏଥର 21ଟି ବ୍ଲକରେ ଚେୟାରମ୍ୟାନ ଗଠନ କରୁଛି, କଂଗ୍ରେସ 13ଟି ବ୍ଲକରେ, ସିପିଆଇଏମ 3ଟି ବ୍ଲକରେ ଗଠନ କରୁଛି। ତା ସହିତ ଆଉ ଗୋଟିଏ ଦେଖନ୍ତୁ, କଂଗ୍ରେସ ପାଖାପାଖି 22ଟି ଜିଲ୍ଲାରେ ମଧ୍ୟ ତାଙ୍କର ପ୍ରଦର୍ଶନ ଠିକ ରହିନି। ବିଜେପି ଆପଣ ଦେଖନ୍ତୁ, ବିଜେପି ଯେଉଁ 21ଟି ବ୍ଲକରେ ଗଠନ କରିବା ପାଇଁ ଯାଇଛି, ସେଗୁଡ଼ିକ ଭିତରୁ ବାଲେଶ୍ୱର 2ଟି, ବଲାଙ୍ଗୀର ଗୋଟିଏ, ବୌଦ୍ଧରେ 2ଟି, କଟକରେ ଗୋଟିଏ, ଦେବଗଡ଼ରେ ଗୋଟିଏ, ଢେଙ୍କାନାଳର 2ଟି ବ୍ଲକରେ ବ୍ଲକ ପଞ୍ଚାୟତ ସମିତି ଗଠନ କରିଛନ୍ତି। ତା ସହିତ କଳାହାଣ୍ଡି କଥା କୁହନ୍ତୁ, ମୟୂରଭଞ୍ଜ, ତା ସହିତ ନୟାଗଡ଼ରେ ମଧ୍ୟ ଗଠନ କରିଛନ୍ତି ଗୋଟିଏ ବ୍ଲକରେ। ତା ସହିତ ସମ୍ବଲପୁରରେ ଆପଣ ଯଦି ଦେଖିବେ 2ଟି, ଆଉ ସୁନ୍ଦରଗଡ଼ରେ 3ଟି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ସେଠି ପଞ୍ଚାୟତ ସମିତି ଅକ୍ତିଆର କରୁଛନ୍ତି। କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ବାଲେଶ୍ୱର ଗୋଟିଏ, ତା ସହିତ ବଲାଙ୍ଗୀରରେ ଆପଣ ଯଦି ଦେଖିବେ 3ଟି, ଅନ୍ୟପଟେ କୋରାପୁଟରେ 2ଟି, ନୂଆପଡ଼ାରେ 3ଟି, ଏଇଭଳି ଭାବରେ ଗଠନ କରିଛନ୍ତି ବ୍ଲକ ଚେୟାରମ୍ୟାନ। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ପଞ୍ଚାୟତର ଫଳାଫଳ ଆସିଲା, କଂଗ୍ରେସ 2ଟି ଜାଗାରେ ଭଲ ପ୍ରଦର୍ଶନ କରିଥିଲା। ଗୋଟିଏ ହେଉଛି ରାୟଗଡ଼ା, ତା ସହିତ ଆଉ ଗୋଟିଏ ହେଉଛି କୋରାପୁଟ। କୋରାପୁଟରେ ଜିଲ୍ଲା ପରିଷଦ ଅଧିକ ସିଟ୍ ମଧ୍ୟ ପାଇଥିଲା, ରାୟଗଡ଼ାରେ ମଧ୍ୟ କଂଗ୍ରେସ ଅଧିକ ସିଟ୍ ପାଇଥିଲା। ତେଣୁ ଇଏ ନନ୍ ଅଫିସିଆଲି ବିଭିନ୍ନ ସୂତ୍ରରୁ ଆସିଛି ସୂଚନା। ଆପଣ ଆଜି ଜାଣିଥିବେ, ଦିନରେ ମଧ୍ୟ ବିଜେଡି କ୍ଲେମ କରୁଥିଲେ, ବିଜେଡିର ଉପସଭାପତି ମଧ୍ୟ ଦେବୀ ମିଶ୍ର କଥା କୁହନ୍ତୁ ବା ଅମର ପଟ୍ଟନାୟକ, ସେ ମଧ୍ୟ କହୁଥିଲେ 314ଟି ବ୍ଲକରୁ ପାଖାପାଖି 90ରୁ 92% ସେମାନେ ବ୍ଲକ ଅକ୍ତିଆର କରୁଛନ୍ତି। ଆପଣ ଜାଣିଥିବେ, ପଞ୍ଚାୟତ ନିର୍ବାଚନରେ ବ୍ଲକ ହେଉଛି ଗୋଟେ ବଡ ମାଧ୍ୟମ ଯେ ସେମାନେ ବ୍ଲକ ଅକ୍ତିଆର କରିବା, ଦଳ ସେଠି ପ୍ରଭାବ ବିସ୍ତାର କରିବା। ଏବଂ ଏଇ ଯୋଉ ପଞ୍ଚାୟତ ସମିତି ଗଠନ ନେଇ ଗୋଟେ ଘୋଡ଼ା ବେପାର ଅଭିଯୋଗ ଆଣୁଥିଲା କଂଗ୍ରେସ, ବିଜେପି। ସେମାନେ କହୁଥିଲେ ଯେ ଯୋଉମାନେ ବିଭିନ୍ନ ସମର୍ଥିତ ଜିତିକି ଆସନ୍ତି, ସେମାନଙ୍କୁ ଶାସକ ଦଳ ପକ୍ଷରୁ ସେମାନଙ୍କୁ ପ୍ରେସର କରାଯାଉଛି, ସେମାନଙ୍କୁ ମଧ୍ୟ ନିଆଯାଉଛି ବୋଲି କୁହାଯାଉଥିଲା। ତେଣୁ ଏହାରି ଭିତରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଆସିବ ଆସନ୍ତାକାଲି, ରାଜ୍ୟ ନିର୍ବାଚନ କମିଶନ ଦେବେ, ତାଙ୍କ ନାଁ ବିଧିବଦ୍ଧ ଭାବେ ଆସିବ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆସନ୍ତାକାଲି ଯେତେବେଳେ ରାଜ୍ୟ ନିର୍ବାଚନ କମିଶନ ଏନେଇ ଗୋଟିଏ ଚୂଡ଼ାନ୍ତ ଯେତେବେଳେ ଗୋଟେ ସୂଚନା ଦେବେ, ହୁଏତ ତାପରେ ଆହୁରି କିଛି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।